ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ନକଲି ଔଷଧ କାରବାର, ସବୁ ଜିଲ୍ଲାରେ ହେବ ଚଢ଼ାଉ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଯଦି କେହି ଭୁଲ କରିବେ, ତେବେ ତାଙ୍କୁ ଦଣ୍ଡ ଦିଆଯିବ। ଆଇନ ତା ବାଟରେ ଯିବ, କାହାରିକୁ ଛଡ଼ାଯିବ ନାହିଁ। ଆଗକୁ ମଧ୍ୟ ସବୁ ଜିଲ୍ଲାରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 5 ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା ହନୁମାନ ପଇସା। ଏହି ସମୟରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରି ବ୍ୟବସାୟୀଙ୍କୁ କାବୁ କରିଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ କତରାପାଲି ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଉତ୍ତର ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ 18 ସେପ୍ଟେମ୍ବର ବେଳକୁ ଏକ ଘୂର୍ଣ୍ଣିପ୍ରଳ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 18 ତାରିଖରୁ ବର୍ଷାର ବିସ୍ତୃତି ଓ ପରିମାଣରେ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଛି। ୟୁଜିସି ନେଟ୍ ଜୁନ୍ 2022 ସେକ୍ସନ ପରୀକ୍ଷା ସେପ୍ଟେମ୍ବର 16ରୁ 3 ଦିନ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଦେବା ନିମନ୍ତେ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଡମିଟ୍ କାର୍ଡ ଏନ୍ଟିଏ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ପରୀକ୍ଷାର୍ଥୀ ୱେବସାଇଟ୍କୁ ଯାଇ ଆପ୍ଲିକେସନ ନମ୍ବର ଏବଂ ଜନ୍ମ ତାରିଖ ଲେଖି ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଲଣ୍ଡନ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। 16ରୁ 19 ତାରିଖ ଯାଏ ଲଣ୍ଡନରେ ଅବସ୍ଥାନ କରିବେ। ଭାରତର ପ୍ରତିନିଧି ଭାବେ ଯୋଗଦେବେ ରାଷ୍ଟ୍ରପତି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ କ୍ରିୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା 16 ତାରିଖରେ ହେବାକୁ ଥିବା ସୂର୍ଯ୍ୟକିରଣ ଶୋ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ବାୟୁସେନାର 11 ହକ୍ ବିମାନ। ଶୋ ପୂର୍ବରୁ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବାୟୁସେନା ଅଧିକାରୀ। ରାଜ୍ୟରେ ବିପର୍ଯ୍ୟସ୍ତ ସିଟି ବିଏଡ୍ ଶିକ୍ଷାକୁ ବଢ଼ାଇଲା ଚିନ୍ତା। ରାଜ୍ୟରେ ବିପର୍ଯ୍ୟସ୍ତ ସିଟି ବିଏଡ୍ ଶିକ୍ଷାକୁ ନେଇ ଶିକ୍ଷକ ଆଶାୟୀ ଲକ୍ଷ ଲକ୍ଷ ପିଲାଙ୍କ ମନରେ ଉଠିଛି ଏଭଳି ପ୍ରଶ୍ନ। କାରଣ ଅନିଶ୍ଚିତତାରେ ବିଏଡ୍ ନାମଲେଖା। 2022-23 ଶିକ୍ଷାବର୍ଷରେ 16ଟି ଶିକ୍ଷାନୁଷ୍ଠାନରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ପରେ 90,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଫଳ ଧରି ବସିଛନ୍ତି। ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ନାମଲେଖା ଲାଗି ପ୍ରସ୍ତୁତ, ମାତ୍ର ଅନୁମତି ମିଳୁନାହିଁ। ଚଳିତ ଶିକ୍ଷାବର୍ଷରେ ନାମଲେଖା ହେବ କି ନାହିଁ, ତାକୁ ନେଇ ବଢ଼ିଛି ଦ୍ୱନ୍ଦ୍ୱ। ଏଭଳି ସମୟରେ ସିଟି ନାମଲେଖା ବନ୍ଦ ନେଇ ମଧ୍ୟ ଖବର ଆସିଛି। ଗାଈ ଗୋରୁ ମଇଁଷିମାନଙ୍କ ଦେହରେ ଦେଖାଦେଉଥିବା ଲମ୍ପି ସ୍କିନ୍ ରୋଗକୁ ନେଇ ବଢ଼ିଲା ଭୟ। ବିଭିନ୍ନ ରାଜ୍ୟରେ ବ୍ୟାପିବା ପରେ ସତର୍କ କଲା ଓଡ଼ିଶା। 14ଟି ଜିଲ୍ଲାକୁ ଆଲର୍ଟ କଲା ପ୍ରାଣୀ ସମ୍ପଦ ବିଭାଗ। ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୂଆପଡ଼ା, ସୁନ୍ଦରଗଡ଼, ବରଗଡ଼, କଳାହାଣ୍ଡି, କୋରାପୁଟ, ମାଲକାନଗିରିକୁ ସତର୍କ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାକୁ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଏହାର ସଫଳ କାର୍ଯ୍ୟାନ୍ୱୟନ ହେଉଛି ବିଜେପିର ପ୍ରାଥମିକତା। ଏଥିସହ ମୋଦି ସରକାରଙ୍କର ରାଷ୍ଟ୍ରୀୟ ସୁରକ୍ଷା, ବିଦେଶ ନୀତି ଏବଂ ସର୍ବୋପରି ଆତ୍ମନିର୍ଭର ଓ ବିଶ୍ୱଗୁରୁ ରୂପେ ଭାରତବର୍ଷକୁ ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା ଅତ୍ୟନ୍ତ ପ୍ରଶଂସନୀୟ। ରାଜ୍ୟରେ ବଢୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2000 ପାର। ଗତକାଲି ସୁଦ୍ଧା ଜିଲ୍ଲାରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 2041ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ ସର୍ବାଧିକ 139 ଜଣ ଡେଙ୍ଗୁ ରୋଗୀ। ରାଜଧାନୀ ମୁମ୍ବାଇରେ ଆରମ୍ଭ ହେଲା ଓଡ଼ିଶା ଇନଭେଷ୍ଟର ମିଟ୍। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ନାବାଳିକାକୁ ପ୍ରଥମେ ପ୍ରେମ, ପରେ ଗର୍ଭବତୀ କରିଥିଲା ଅଭିଯୁକ୍ତ। 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ କୋର୍ଟ। ଦୁଷ୍କର୍ମ ମାମଲାରେ ଦୋଷୀକୁ 20 ବର୍ଷ ଜେଲ୍। ଫୁଲବାଣୀ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ବିଚାରପତି ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏକ ନାବାଳିକା ଦୁଷ୍କର୍ମ ମାମଲାର ବିଚାର କରି ରାୟ ଶୁଣାଇଛନ୍ତି। ବରିଷ୍ଠ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ବା ଶକ୍ତି ବିଭାଗର ସଚିବ ବରିଷ୍ଠ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳଙ୍କୁ ଅତିରିକ୍ତ ଦାୟିତ୍ୱ ମିଳିଛି। ଶ୍ରୀ ଧଳଙ୍କୁ ଶକ୍ତି ବିଭାଗର ଦାୟିତ୍ୱ ସହ ଅବକାରୀ ବିଭାଗର ଅତିରିକ୍ତ ଦାୟିତ୍ୱ ଏବଂ କ୍ରିଡକୋର ଚେୟାରମ୍ୟାନ ଭାବେ ନୂଆ ନିଯୁକ୍ତି ଦେଇଛନ୍ତି ସରକାର। ବଢ଼ିଲା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ। ବିସିସିଆଇ ସମ୍ପାଦକ ଜୟ ଶାହଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ମଧ୍ୟ ଅନୁମତି ମିଳିଛି। ଆସନ୍ତା 3 ବର୍ଷ ଯାଏ ଗାଙ୍ଗୁଲି ଏବଂ ଜୟ ଶାହ ନିଜ ପଦରେ ରହିପାରିବେ। ଉଭୟଙ୍କ କାର୍ଯ୍ୟକାଳ ବୃଦ୍ଧି ଆବେଦନକୁ ଅନୁମୋଦନ ଦେଇଛନ୍ତି ସୁପ୍ରିମକୋର୍ଟ। କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରବିନ ଉଥପ୍ପା। ଟ୍ୱିଟ୍ ଜରିଆରେ ସେ ନିଜର ଅବସର ଘୋଷଣା କରିଛନ୍ତି।
17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍କୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଅକ୍ଟୋବର 11ରୁ 30 ଯାଏ ଖେଳାଯିବ ବିଶ୍ୱକପ୍।